ହଉ ସାର୍, ହଉ, ହଁ, ହଉ, ଠିକ ଅଛି, ଠିକ ଅଛି। ପ୍ରିପୋଜିସନ୍ କ୍ଲାସଟା ତ ବହୁତ ଭଲ ଅଛି। ଆଜି ମୋତେ ବନ୍ଦିତ ସାର୍ ଫୋନ୍ କରିଥିଲେ, ସେ ପ୍ରିପୋଜିସନ୍ ତୁମମାନଙ୍କୁ ପଢ଼ାଇବେ। ଜାଗ୍ରତ ରହିବ ଧ୍ୟାନର ସହିତ, ଯେହେତୁ ପ୍ରିପୋଜିସନ୍ ଗୋଟିଏ କନଫ୍ୟୁଜନ୍ ପାଠ, ଧ୍ୟାନ ଦିଅ। ହଉ, ଠିକ ଅଛି, ମୁଁ ଆସୁଛି, ବନ୍ଦିତ ସାର୍ ଆସିବେ, ପଢ଼େଇବେ, ହେଲା? ସବୁ ରେଡି ଅଛ ତ? ହଉ, ପଢ଼, ପଢ଼, ପଢ଼।
ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଉପରକୁ ଇଂରାଜୀରେ ଅନ୍ କହନ୍ତି, ଅପନ୍ କହନ୍ତି, ଓଭର କହନ୍ତି ଏବଂ ଏବଭ୍ ମଧ୍ୟ କହନ୍ତି। କିନ୍ତୁ ଇଂରାଜୀରେ କଥାବାର୍ତ୍ତା କରିବା ସମୟରେ କିମ୍ବା ଟ୍ରାନ୍ସଲେସନ୍ କରିବା ସମୟରେ ଉପରେ କଥା ଯେତେବେଳେ ଆସେ, ଆମେ ଅନ୍କୁ, ଅପନ୍କୁ, ଓଭରକୁ, ଏବଭକୁ ଯେମିତି ମଧ୍ୟ ବ୍ୟବହାର କରିଦେବା ଠିକ୍ ହେବ ବୋଲି ଭାବିବା ସମ୍ପୂର୍ଣ୍ଣ ମୂର୍ଖାମିର ପରିଚୟ। ତା ସହିତ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ଯେମିତିକି UPSC, OPSC, railway, banking, clerical, SSC, ବିଭିନ୍ନ ପ୍ରକାର ପୋଲିସ ଚାକିରି ମାନଙ୍କରେ ପ୍ରିପୋଜିସନର ପ୍ରଶ୍ନ ଗୁଡ଼ିକ ବାରମ୍ବାର ଆସିଥାଏ। ତା ସହିତ ନର୍ସରୀ ପଢ଼ୁଥିବା ଛାତ୍ରଛାତ୍ରୀଠୁ ଆରମ୍ଭ କରି ଉଚ୍ଚତର କ୍ଲାସ୍ ପର୍ଯ୍ୟନ୍ତ ପ୍ରିପୋଜିସନ୍, ବିଶେଷ କରି ଅନ୍, ଅପନ୍, ଓଭର, ଏବଭ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଏଠି ବହୁତ କନଫ୍ୟୁଜନ୍ କ୍ରିଏଟ୍ କରିଥାଏ ଏହି ଗୁଡ଼ିକ ପ୍ରିପୋଜିସନ୍। ଏହି ପ୍ରିପୋଜିସନକୁ ମୁଁ ଏ ଟୁ ଜେଡ୍ ଗୋଟି ଗୋଟିକି କ୍ଲିୟର କରିବା ପାଇଁ ଯାଉଛି। ଏହି ଭିଡ଼ିଓକୁ ଆପଣମାନେ ଏଣ୍ଟରଟେନମେଣ୍ଟର ସହିତ ଦେଖନ୍ତୁ, ମଜାର ସହିତ, ମଜା ଉଠେଇବା ସହିତ ଦେଖନ୍ତୁ, ଆଉ ଆପଣଙ୍କୁ ଟୋଟାଲ ବୋର୍ ଲାଗିବ ନାହିଁ। ମଜା ମଜାରେ ଆପଣ ବହୁତ ଗୁଡ଼ିଏ ଜ୍ଞାନ ପାଇଯିବେ। ତା ସହିତ ଅନ୍ ଉପରେ ଏ ଟୁ ଜେଡ୍ ଜାଣିଯିବେ, ଓପନ୍ ଉପରେ ଏ ଟୁ ଜେଡ୍ ଜାଣିବେ, ଆଉ ଓଭର ଉପରେ, ଏବଭ୍ ଉପରେ ଏ ଟୁ ଜେଡ୍ ମୁଁ କ୍ଲିୟର କରିବି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆଜି ଆମେ ଅନ୍ ଉପରେ ନେଇକରି ଆଲୋଚନା କରିବା। ଅନ୍ର ଅର୍ଥ ହେଉଛି ଉପରେ। ଓକେ, ତ ଉପରେ ମାନେ ଅନ୍କୁ କେତେବେଳେ ବ୍ୟବହାର କରାଯିବ? Physically touch. Physically touch ମାନେ କ'ଣ? ଗୋଟିଏ ବସ୍ତୁ ଆଉ ଗୋଟିଏ ବସ୍ତୁ ଉପରେ ଟଚ୍ କରିଥିଲେ ଆମେ ସେଠି ଅନ୍କୁ ବ୍ୟବହାର କରିବା। କେମିତି ଭଲ ଭାବରେ ବୁଝିବା ପାଇଁ ହେଲେ କେତୋଟି ଓଡ଼ିଆ ସେଣ୍ଟେନ୍ସ ମୁଁ ଲେଖିବି, ତା ସହିତ ତାକୁ ମୁଁ ଇଂରାଜୀରେ ଅନୁବାଦ କରିବି, ତାପରେ ବୁଝେଇ ବୁଝେଇ ଯିବି, ପୁରା ପାଣି କରିଦେବି। ଧ୍ୟାନ ସହିତ ଦେଖ। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଅନ୍କୁ ଠିକ୍ ଭାବରେ ବୁଝିବା ପାଇଁ ମୁଁ କେତୋଟି ଓଡ଼ିଆଠୁ ଇଂରାଜୀରେ ଅନୁବାଦ କରିଛି, ଧ୍ୟାନ ସହିତ ଦେଖନ୍ତୁ। ମୁଁ ଛାତ ଉପରେ ଶୋଇଅଛି। I am sleeping on the roof. ମୁଁ ଯଦି ଛାତ ଉପରେ ଶୋଇଅଛି, ଛାତକୁ ଟଚ୍ କରିଛି କି ନାହିଁ? ସପୋଜ ମୁଁ ହେଉଛି ବସ୍ତୁ, ଛାତ ମଧ୍ୟ ବସ୍ତୁ। ଗୋଟିଏ ବସ୍ତୁ ଆଉ ଗୋଟିଏ ବସ୍ତୁ ଉପରେ ଟଚ୍ କରିକି ଯଦି ଥିବ, ଉପରେ ଥିବ, ତାହେଲେ ସେଠି ଅନ୍ ୟୁଜ୍ କରାଯିବ। ତ ମୁଁ ଛାତ ଉପରେ ଶୋଇଅଛି, ତାହେଲେ ଏଠି ଅନ୍ ବ୍ୟବହାର କରାଯାଇଛି। କ୍ଲିଅର? ତ ସେମିତି ଦେଖନ୍ତୁ, ମୁଁ ରାସ୍ତାରେ ଦୌଡ଼ୁଅଛି। ମୁଁ ଯଦି ରାସ୍ତାରେ ଦୌଡ଼ୁଅଛି ତ ରାସ୍ତା ଉପରେ ଦୌଡ଼ୁଛି। ରାସ୍ତାରେ ଉପରେ ଲେଖାଯାଉ ବା ନ ଲେଖାଯାଉ, ଏଠି ଦେଖନ୍ତୁ ମୁଁ ରାସ୍ତାରେ ଦୌଡ଼ୁଅଛି ଯାହା, ମୁଁ ରାସ୍ତା ଉପରେ ଦୌଡ଼ୁଅଛି ତାହା। ଓକେ, ସମଝଦାର କୋ ଇଶାରା ହିଁ କାଫି କହନ୍ତି ଲୋକେ। ତ ସେମିତି ମୁଁ ରାସ୍ତାରେ ଦୌଡ଼ୁଅଛି, I am running on the road. ରାସ୍ତାରେ ଦୌଡ଼ୁଅଛି ତାମାନେ ଟଚ୍ କରିକି ରାସ୍ତା ଉପରେ ଦୌଡ଼ୁଛି। କ୍ଲିଅର? ତ ସେମିତି ଦେଖନ୍ତୁ, ଚଢ଼େଇଟି ଗଛ ଉପରେ ବସିଛି। ଚଢ଼େଇଟି ଗଛରେ ବସିଛି କହିଲେ ଯାହା, ଚଢ଼େଇଟି ଗଛ ଉପରେ ବସିଛି କହିଲେ ବି ତାହା। ଓକେ, ତ ଦେଖନ୍ତୁ ତାର ଇଂଲିଶ ଅନୁବାଦ, the bird is sitting on the tree. ଚଢ଼େଇଟି ଗଛରେ ବସିଛି କହିଲେ ଆପଣ କ'ଣ ଗଛ ତଳେ ବସି ବୁଝିବେ କି ନା? ଚଢ଼େଇଟି ଗଛରେ ବସିଥିଲେ ମଧ୍ୟ ବୁଝିବେ ଗଛ ଉପରେ ହିଁ ବସିଛି। କ୍ଲିଅର? ତ the bird is sitting on the tree, ତାମାନେ ଚଢ଼େଇଟି ଗଛରେ ଟଚ୍ କରିକିରି ଅଛି। କ୍ଲିଅର? ତ ସେହିପରି ଦେଖନ୍ତୁ, ଗାଈ ଗୁଡ଼ିକ ପଡ଼ିଆରେ ଚରୁଛନ୍ତି। ଓକେ, ତ ଦେଖନ୍ତୁ, the cows are grazing on the field. ଏଠି ଲକ୍ଷ୍ୟ କରନ୍ତୁ, ଗାଈ ଗୁଡ଼ିକ ପଡ଼ିଆରେ ଚରୁଛନ୍ତି। Cows are grazing on the field. ତ ପଡ଼ିଆରେ କହିଲେ କ'ଣ ବୁଝାଏ? ପଡ଼ିଆର ଉପରେ ଗୋଟିଏ ଲ୍ୟାଣ୍ଡ, ଗୋଟିଏ ଭୂମି, ତା ଉପରେ ଗାଈ ଗୁଡ଼ିକ ଚରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଯଦି ପିଲାମାନେ ପଡ଼ିଆରେ ଖେଳୁଅଛନ୍ତି, ଏହାର ଯଦି ଇଂରାଜୀ ଅନୁବାଦ କରିବା କେମିତି ହେବ କହିଲେ ଦେଖି? The children are playing on the field. ଠିକ୍ ହେବ କି? ଠିକ୍ ହେବ କି ନା? ଏଠି ଇନ୍ ବ୍ୟବହାର କରିବାକୁ ପଡ଼ିବ। ଓକେ।
ସାର୍, କିଏ ବନ୍ଦିତ ସାର୍ କହୁଛନ୍ତି କି? ମୁଁ ବର୍ତ୍ତମାନ ମେଡିକାଲରେ ପଡ଼ିଛି, ହସ୍ପିଟାଲରେ, ଦେହ ଭଲ ନାହିଁ ତ। ସାର୍, ମୋର ଗୋଟିଏ ପ୍ରଶ୍ନ ଥିଲା। ଆପଣ କ'ଣ ଏମିତି ପଢ଼ଉଛନ୍ତି, ମୋ ମୁଣ୍ଡ କାମ କରୁନି। ଆଉ ଗାଈ ଗୋରୁ ପଡ଼ିଆରେ ଚରିଲେ ଅନ୍ ଲଗେଇ ଦଉଛନ୍ତି,
ଇନ୍ ତ ଲାଗିବା କଥା ନା? ମୁଣ୍ଡ କାମ କରୁନି। ଓ ମାଇ ଗଡ୍, ଟିକେ ବୁଝେଇ ଦିଅନ୍ତୁ କେମିତି ସେଇଟା ହଉଛି, ଇନ୍ କେମିତି ଅନ୍ କେମିତି, କନଫ୍ୟୁଜନ ଟିକେ ଦୂର କରିଦିଅନ୍ତୁ। ଓହୋ।
ଦେଖନ୍ତୁ, the cows are grazing on the field ଅର୍ଥ ପଡ଼ିଆ କହିଲେ ଯେକୌଣସି ଭୂମିକୁ ବୁଝାଇବ ଆଉ ପଡ଼ିଆ ଉପରେ ହିଁ ସେମାନେ ଚରିବାକୁ ବୁଝାଇବ ଉପରେ। କିନ୍ତୁ ପିଲାମାନେ ପଡ଼ିଆରେ ଖେଳୁଛନ୍ତି କହିଲେ ପଡ଼ିଆ ଗୋଟିଏ ପ୍ଲେ ଗ୍ରାଉଣ୍ଡ, ସେଟା ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଗ୍ରାଉଣ୍ଡ ଥିବ, ସେଇଠି ଖେଳୁଛନ୍ତି, ସେଠି ଆମେ ଅନ୍ ବ୍ୟବହାର କଲେ ଭୁଲ ହେବ, ସେଠି ଇନ୍ ହିଁ ବ୍ୟବହାର କରାଯିବ। ଗୋଟେ ପ୍ଲେ ଗ୍ରାଉଣ୍ଡ ତାକୁ ନିର୍ଦ୍ଧାରିତ କରାଯାଇଛି, ସେଇ ଭିତରେ ପିଲାମାନେ ଖେଳୁଥିବେ, ଏଠି ଇନ୍ ବ୍ୟବହାର କରିବାକୁ ପଡ଼ିବ। ମୋର କଲମ ମୋ ହାତ ଉପରେ ଅଛି, ତାମାନେ ଟଚ୍ କରି ଅଛି। My pen is on my hand, ନୁହଁ କି? ତ ମୋର କଲମ କ'ଣ ମୋର ମୁଣ୍ଡ ଉପରେ ଏମିତି ଅଛି, ତ my pen is on my head. ବୁଝିବାକୁ ପାଇପାରୁଛନ୍ତି? ଏଠି କଲମ ଗୋଟିଏ ବସ୍ତୁ, ମୋ ମୁଣ୍ଡ ମଧ୍ୟ ଗୋଟେ ବସ୍ତୁ ଭାବନ୍ତୁ, ତା ଉପରେ ଟଚ୍ କରିକିରି ଅଛି। ତ କ୍ଲିଅର? ତ ଆପଣମାନେ ବୁଝିପାରିଥିବେ।
ହଉ ସାର୍, ହଉ, ଠିକ ଅଛି, ରହିଲି।
ତ ପୁଣି ଥରେ ଏବେ ଆମେ ଅପନକୁ ଯିବା, ଚାଲନ୍ତୁ ଅପନ ଆଡ଼କୁ। ତ ଦେଖନ୍ତୁ ବର୍ତ୍ତମାନ ଅପନର ବ୍ୟବହାର କେମିତି ହେଉଛି। ଦେଖନ୍ତୁ, କୌଣସି ବସ୍ତୁ ନ ଛୁଇଁ ସିଧା ଉପରକୁ ଥିଲେ ତାକୁ ଆମେ ଅପନ ବ୍ୟବହାର କରିଥାଉ। କେମିତି? ସପୋଜ ଏଇଟା ଗୋଟେ କଲମ, ଦେଖନ୍ତୁ ମୋର ସେତେବେଳେ ମୁଁ କହିଲି ମୁଣ୍ଡରେ ଟଚ୍ କରିକି ଥିଲା ଅନ୍, କିନ୍ତୁ ଏବେ ମୁଁ କହୁଛି ଦେଖନ୍ତୁ ମୁଣ୍ଡର ଟଚ୍ କରିନଥାଏ, ସିଧା ଉପରେ ଥିବ, ହ୍ୟାଙ୍ଗ ହେଇକି ଝୁଲିକି ଥିବ। ଓକେ, ତାହେଲେ ଏଇ କେସ୍ରେ ଆମେ ଅପନକୁ ବ୍ୟବହାର କରିବା। ତ ଚାଲନ୍ତୁ କେମିତି ଅପନକୁ ବ୍ୟବହାର କରାଯିବ, ସେଥିପାଇଁ ଓଡ଼ିଆ କେତୋଟି ମୁଁ ସେଣ୍ଟେନ୍ସ, ତାପରେ ତାକୁ ମୁଁ ଇଂରାଜୀରେ ଅନୁବାଦ କରିକି ବି ଦେଖେଇବି। ଦେଖନ୍ତୁ, ମୋ ମୁଣ୍ଡ ଉପରେ ଛାତ ଅଛି। ତ ମୋ ମୁଣ୍ଡ ଉପରେ ଯଦି ଛାତ ଅଛି, ଏମିତି ଲାଗିକିରି ଅଛି କି ନାହିଁ? ଲାଗିକି ନାହିଁ, ମାନେ ସିଧା ଉପରେ ଉପରେ ଅଛି, ଛାଡ଼ିକିରି ବିନା ଟଚ୍ରେ। ଓକେ, ତ the roof is upon my head, the roof is upon my head. Clear? ଅପନର ବ୍ୟବହାର ଏଇଭଳି ଭାବେ କରିବେ। ତ ସେମିତି ତଳେ ଦେଖନ୍ତୁ, ପଙ୍ଖାଟି ମୋ ମୁଣ୍ଡ ଉପରେ ଘୁରୁଅଛି, ପଙ୍ଖାଟି ମୋ ମୁଣ୍ଡ ଉପରେ ଘୁରୁଅଛି। The fan is moving upon my head. ତ ଅପନକୁ ବ୍ୟବହାର କରାଗଲା। ତ ସିଧାସଳଖ ବୁଝିଯାଆନ୍ତୁ ଯେ ଏବେ ଲକ୍ଷ୍ୟ କରନ୍ତୁ, ଏଇ କଲମ ମୋର ଠିକ୍ ମୁଣ୍ଡ ଉପରେ ବର୍ତ୍ତମାନ ଝୁଲୁଛି କିମ୍ବା ଠିକ୍ ମୋର ଏଇ ହାତ ଉପରେ ଝୁଲୁଛି, ସେଇ କେସ୍ରେ ଆମେ ଅପନକୁ ବ୍ୟବହାର କରିବା। କ୍ଲିଅର? ବର୍ତ୍ତମାନ ଆମେ ଓଭରର ଅର୍ଥ ମଧ୍ୟ ଉପରେ, ତାକୁ ନେଇକରି ଆମେ କନଫ୍ୟୁଜନ କ୍ଲିଅର କରିବା। ଚାଲନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଓଭର କେଉଁ ଜାଗାରେ କେମିତି ବ୍ୟବହାର କରାଯିବ ଏଇ ଗୋଟିଏ ସେଣ୍ଟେନ୍ସରେ ଆପଣମାନେ ପୁରା କ୍ଲିଅର ହେଇଯିବେ। ଦେଖନ୍ତୁ, ଚଢ଼େଇଟି ଘର ଉପରେ ଉଡ଼ୁଅଛି, ଚଢ଼େଇଟି ଘର ଉପରେ ଉଡ଼ୁଅଛି, ଇଏ ବି ଉପରେ କଥା ପଡ଼ିଲା ନାଇଁ କି? ଉପରେ ଆମେ ଅନ୍ ବ୍ୟବହାର କରିବା କିମ୍ବା ଅପନ୍ ବ୍ୟବହାର କରିବା କି ଓଭର ବ୍ୟବହାର କରିବା, କନଫ୍ୟୁଜନ। ତ ଦେଖନ୍ତୁ, ଦ ବାର୍ଡ is flying କୋଉଠି? Over my house, over my house, bird is flying over my house. ତ ଓଭର କେତେବେଳେ ଲଗାଯିବ? ଓଭର ବସ୍ତୁଟା କ'ଣ? କୌଣସି ବସ୍ତୁ ଉପରେ ଗତିଶୀଳ ଅବସ୍ଥାରେ ଥିବ, ସେଇ କେସ୍ରେ କ'ଣ ଓଭର ବ୍ୟବହାର କରାଯିବ। ତ ଏଠି ଲକ୍ଷ୍ୟ କର, ବାର୍ଡ କ'ଣ ଯେ ଘର ଉପରେ ଉଡ଼ୁଅଛି, ଘର ଉପରେ ଠିକ ଘର ଅଛି ତା ଉପରେ ଉଡ଼ୁଅଛି ବାର୍ଡ। ସପୋଜ ଚିତ୍ରଟା ଦେଖନ୍ତୁ, ଇଏ ହେଲା ଘର। ଓକେ, ତ ଏଠି ବାର୍ଡଟା ଉଡ଼ୁଅଛି। ତ ଏଇ ଚିତ୍ରରେ ଦେଖନ୍ତୁ, ଏଇଠି ତ ଘରଟା ଅଛି, ଦେଖନ୍ତୁ ଏଠି ଘରଟା ଅଲରେଡ଼ି ଅଛି, କିନ୍ତୁ ଏଇ ଘର ଉପରେ ଚଢ଼େଇଟା ବସିଛି କି? ବସି ନାହିଁ, ଚଢ଼େଇଟା ବସି ନାହିଁ, ସିଏ ଉଡ଼ୁଅଛି। ଏ ଘର ଠିକ ସିଧା ଉପରେ ଚଢ଼େଇଟା କ'ଣ ଉଡ଼ୁଅଛି, ବିନା ଟଚରେ ଉଡ଼ୁଅଛି। ସେଇ କେସ୍ରେ ଆମେ କ'ଣ କରିବା? ଓଭର ବ୍ୟବହାର କରିବା। ଓଭର।
ଦେଖନ୍ତୁ ସାରେ, ଆପଣଙ୍କର କଥାବାର୍ତ୍ତା ଠିକ ନାହିଁ ଆଉ।
ମୋ କଥାବାର୍ତ୍ତା ଠିକ ନାହିଁ। ହଉ ହଉ, ଠିକ ଅଛି, ଠିକ ଅଛି।
ବସ୍ତୁ ଉପରେ ବିନା ଟଚରେ ଫ୍ୟାନ ବି ତ ଗତି କରୁଛି ନା, ଏଠି କେମିତି ଆପଣ ଅପନ ଲଗେଇଲେ ଯେ?
ଓ ୱାଣ୍ଡରଫୁଲ, ଠିକ ପ୍ରଶ୍ନ, ଠିକ ପ୍ରଶ୍ନ। ହଁ, ମୁଁ ତ କହିଥିଲି କ'ଣ ଫ୍ୟାନ୍ଟା କ'ଣ ଠିକ ଆମ ମୁଣ୍ଡ ଉପରେ ଅଛି, ସିଏ ତ ଘୁରୁଅଛି ନା, ଗତି କରୁଅଛି, କୋଶ୍ଚିନ୍ କଲା ଭଳି। ଓକେ, ଠିକ କଥା। ଏଠି ଲକ୍ଷ୍ୟ କର, ଫ୍ୟାନ୍ଟା ଆମ ଠିକ ମୁଣ୍ଡ ଉପରେ ତ ଅଛି, ଗୋଟେ ଜାଗାରେ ସିଏ କ'ଣ ସେଟିଂ ହେଇକି ରହିଯାଇଛି, ସ୍ଥିର ଭାବେ ରହିଛି, କିନ୍ତୁ ସିଏ ସେଇ ଗୋଟେ ଜାଗାରେ ଥାଇକିରି ଘୁରୁଛି। ଏଇ କେସ୍ରେ ଆମେ କେବେ ବି ଓଭର ୟୁଜ୍ କରିବା ନାହିଁ, ଅପନ୍ ହିଁ ୟୁଜ୍ କରିବା। ଜାଗା ଯଦି ଚେଞ୍ଜ କରୁଥିବ, ଏଠି ଲକ୍ଷ୍ୟ କରନ୍ତୁ ଚଢ଼େଇ ଏଠି ଉଡ଼ୁଛି ସତ, ଏପଟେ ଯାଉଥିବ, ଏପଟେ ଯାଉଥିବ, ଉଡ଼ୁଥିବ, ଏପଟେ ଯାଉଥିବ, ଠିକ ଘର ଉପରେ।
ତାହେଲେ ସେଇ କେସ୍ରେ ଆମେ ଓଭରକୁ ହିଁ ୟୁଜ୍ କରିବା। ସପୋଜ ଗୋଟେ ପ୍ରଜାପତି ମୋ ଠିକ୍ ମୁଣ୍ଡ ଉପରେ ଉଡ଼ିବ, ଇଆଡ଼େ ଯାଉଥିବ, ଇଆଡ଼େ ଯାଉଥିବ, ଏପଟେ ଯାଉଥିବ, ସେପଟେ ଯାଉଥିବ, ତ ଏଠି ଆମେ କ'ଣ ଓଭରକୁ ହିଁ ୟୁଜ୍ କରିବା, ଅପନ୍ ୟୁଜ୍ କରିବା ନାହିଁ। ଫ୍ୟାନ୍ ଘୁରୁଛି, ତା ଜାଗାରେ ସିଏ ଅଛି, କିନ୍ତୁ ସେ ଘୁରୁଛି, ସେଠି ଆମେ ଅପନ୍ ୟୁଜ୍ କରିବା। କ୍ଲିଅର?
ସରି ସାର୍, ସରି ସାର୍, ମୁଁ ବୁଝିବାଟା ଠିକ ନାହିଁ ଆଉ। ବୁଝିଗଲି, ବୁଝିଗଲି, ବୁଝିଗଲି। ଏ ପିଲାମାନେ, କଣ ଦେଖୁଛ? ନାଚ ରେ, ନାଚ, ନାଚ।
ଠିକ ଅଛି ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ତ ଓଭର ଉପରେ ଆପଣମାନେ ପୁରା କ୍ଲିଅର ହେଇଗଲେ। ତ ବର୍ତ୍ତମାନ ଆମେ ଯିବା କ'ଣ ଏବଭ ଉପରକୁ। ଓକେ, ଏବଭ କେମିତି ହେବ ଧ୍ୟାନ ସହିତ ଦେଖନ୍ତୁ। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଏବଭର ଅର୍ଥ ମଧ୍ୟ ଉପରେ। ଆକୁ ବୁଝିବା ପାଇଁ ମାତ୍ର ଦୁଇଟି ଓଡ଼ିଆ ସେଣ୍ଟେନ୍ସରୁ ଇଂରାଜୀ ଅନୁବାଦ ପୁରାପୁରି ଆପଣମାନଙ୍କୁ ଡାଉଟ୍ କ୍ଲିଅର କରିଦେବ। ଦେଖନ୍ତୁ, ଆମ ଘର ଉପରେ ଗୁଡ଼ିଟି ଉଡ଼ୁଅଛି। ଆମ ଘର ଉପରେ ଗୁଡ଼ିଟି ଉଡ଼ୁଅଛି। The kite is flying above our house, above our house. ତ ସେମିତି ଦେଖନ୍ତୁ, ଉଡ଼ାଜାହାଜଟି ମେଘ ଉପରେ ଉଡ଼ୁଅଛି। The aeroplane is flying above the cloud. Clear? ଏହିଭଳି ଭାବରେ ଏବଭକୁ ବ୍ୟବହାର କରାଯାଇଥାଏ। ବୁଝିପାରିଲେ?
ନା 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 ସାର୍, ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ, ଠିକ ନାହିଁ।
ପୁଣି ଥରେ ଓହୋ ହୋ, ହଉ ହଉ, ପଚାର।
ଆପଣ ତ ଏଇନା କହିଲେ ବିନା ଟଚରେ କୌଣସି ବସ୍ତୁ ଉପରେ ବସ୍ତୁ ଗତି କରୁଥିଲେ ଓଭର ଲଗେଇବା ପାଇଁ।
ଓହୋ,
ଏବେ ପୁଣି ଆଉ ଗୋଟେ କଥା କହିଲେ, ଆପଣଙ୍କର କଥାବାର୍ତ୍ତା ଠିକ ନାହିଁ। ଆଉ ଏଠି କାଇଟ୍ ଆଉ ଏରୋପ୍ଲେନ ମେଘ ଉପରେ ଆଉ ଘର ଉପରେ ବିନା ଟଚରେ ଗତି କରୁଛନ୍ତି।
ହଁ।
ଏଠି ଓଭର ହେବ ନା ଏବଭ ହେବ କହିଲେ ସାର୍? ପୁରା ତ କନଫ୍ୟୁଜନ ଆଉ।
ହଁ, ଏଇଭଳି ପ୍ରଶ୍ନ ନିଶ୍ଚିତ ଉଠିବା ଦରକାର, ଯାହାକି ଆପଣମାନେ ବୁଝିବାରେ ଯଥେଷ୍ଟ ସହାୟକ ହେଇପାରିବ। ମୁଁ ତାକୁ କ୍ଲିଅର କରୁଛି ଧ୍ୟାନର ସହିତ। ମୁଁ ପ୍ରଥମେ ଆକୁ ଟିକେ ଲିଭେଇ ଦେବି, ତାପରେ ତାକୁ ଚିତ୍ର ଆକାରରେ ବୁଝେଇଦେବି, ପୁରା କ୍ଲିଅର ହେଇଯିବେ। ଓକେ, ତ ଦେଖନ୍ତୁ କେତେବେଳେ ଏବଭ କେତେବେଳେ ଓଭର ୟୁଜ୍ କରାଯିବ, ଧ୍ୟାନ ସହିତ ଦେଖନ୍ତୁ। ଓକେ, ତାପରେ ତମେ ବି କ୍ଲିଅର ହେଇଯିବ, ତମକୁ ବି ଛାଡ଼ିବିନି, ତମେ ବି ଗୋଟେ ସେଣ୍ଟେନ୍ସ କରିକିରି ଶୁଣେଇଦେବ ଦର୍ଶକ ବନ୍ଧୁମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ, ପୁରା କ୍ଲିଅର ହେଇଯିବେ। ଓକେ, ତାପରେ ତମେ ନାଚ କି ଗାଅ କି ଯାହା କରୁଛ କର। ଓକେ, ଚାଲ। ତ ଦେଖନ୍ତୁ, ତ ଏଇ କାର୍ଟୁନ ମାନେ କୁଆଡ଼େ କୁଆଡ଼ୁ ଆସିକି ମୋ ମୁଣ୍ଡ ଖାଇ ବସିଲେଣି ନା, ସେଥିପାଇଁ ମୁଁ ଏକାଥରକୁ ଚିତ୍ର କରିଦେଉଛି ଆଉ ଏକାଥରକୁ ସବୁ ସରେଇ ଦେବି ବୋଲି ଭାବିଛି। ଓକେ, ଦେଖନ୍ତୁ ଏଠି ଓଭର କେମିତି ବ୍ୟବହାର ହେଇଛି। ଗୋଟେ ଘରଟା ଅଛି, ଘରର ଠିକ୍ ଉପରେ, ପୁରା ଠିକ୍ ଉପରେ ସିଧା। ଓକେ, ଏଠି କ'ଣ ଗତି କରୁଛି କିଏ? କାଇଟ୍, ଗୁଡ଼ିଟା ଗତି କରିକିରି, ଗତି କରିବା ଅବସ୍ଥାରେ, ଜାଗା ଚେଞ୍ଜ କରିକି ଗତି କରିବା ଅବସ୍ଥାରେ ଠିକ୍ ଘର ଉପରେ ଉଡ଼ୁଛି, ତ ଓଭର ୟୁଜ୍ କରିବ। ଓକେ, ତ ଏଠି ଯଦି ଇଂରାଜୀରେ ସେଣ୍ଟେନ୍ସ କରିବ ତାହେଲେ କେମିତି କରିବ? The kite is flying over the house. The kite is flying over my house. ତ ବୁଝିବାକୁ ପଡ଼ିବ ଠିକ୍ ସିଧା ଘର ଉପରେ କ'ଣ ଫ୍ଲାଇଂ କରୁଛି ବୋଲି। କ୍ଲିଅର? ଯଦି ଏବଭ ଲଗାଯିବ, the kite is flying above my house ଯଦି କରାଯିବ, ତାହେଲେ ଘରର ସିଧା ନାହିଁ, ଯେକୌଣସି ଯୁଆଡ଼େ ବି ହଉ, ସେ ଇଆଡ଼େ ହଉ କି ଇଆଡ଼େ ହଉ, ତ କୁଆଡ଼େ ବି କ'ଣ ଏଇ କାଇଟ୍ଟା ଉଡ଼ୁଛି, ଘରର ସିଧାରେ ନାହିଁ କିନ୍ତୁ ଘରର ଉପରେ। ଓକେ, ସେଇ କେସ୍ରେ ଆମେ ଏବଭକୁ ବ୍ୟବହାର କରାହବ।
ଆରେ ଏଇରେ କଥାଟା ଏମିତି, ଓହୋ, ମୁଁ ବୁଝିବାଟା ଭୁଲ ଆଉ।
କ୍ଲିଅର? ତ ସେମିତି ଏଠି ଅପନ୍ କଥା ଯଦି ଧରିବା, ଇଏ ମଧ୍ୟ କ'ଣ ଅପନ୍, ତ ଏଠି ମଧ୍ୟ ଆମର ଜଷ୍ଟ ମୁଣ୍ଡ ଉପରେ ସିଧାରେ ଉପରେ ଗୁଡ଼ି ଗୋଟେ ଜାଗାରେ ସେ ଖଞ୍ଜି ହେଇକିରି ଅଛି, କିନ୍ତୁ ଘୁରୁଛି, ଜାଗା ପରିବର୍ତ୍ତନ ହେଉନାହିଁ। ତ ଏଠି ଆମେ କ'ଣ ଆମକୁ ଟଚ୍ କରୁନାହିଁ, ତ ଏଠି କ'ଣ ହେଉଛି, ଇଏ ଅପନ୍ ୟୁଜ୍ ହେବ।
ମୁଁ ବୁଝିବାଟା ଭୁଲ ଆଉ। Sir, sir, sorry sir, sir, ଆପଣ ଯାହା କହିଲେ ଠିକ କଥା କହିଲେ।
କିନ୍ତୁ ଏଠିକି ପଳେଇ ଆସନ୍ତୁ, ଅନ୍ କେମିତି ୟୁଜ୍ ହେବ? ଗୋଟିଏ ମାଠିଆଟେ ଅଛି, ମାଠିଆ ଉପରେ ଗୋଟିଏ କାଉଟେ ବସିଛି। ଓକେ, ତ ଏଇ କେସ୍ରେ ଅନ୍ ୟୁଜ୍ କରାଯିବ, ଯେହେତୁ ଟଚ୍ କରିକିରି ଅଛି।
ଓହୋ।
ତ ଆକୁ ଯଦି ଇଂରାଜୀରେ କୁହାଯିବ, ଏଇଟା ଚିତ୍ର ଦେଖିକିରି କେମିତି କୁହାଯିବ? The crow is sitting on the pot. The crow is sitting on the pot. Clear? ତ ଆକୁ ଚିତ୍ର ଦେଖିକି ଯଦି ଇଂରାଜୀରେ କୁହାଯିବ, the fan is upon a man.
ଓହୋ।
The fan is upon a man. Clear? ତ ଏଠି ମଧ୍ୟ ଚିତ୍ର ଦେଖିକି ଯଦି ଇଂଲିଶରେ କୁହାଯିବ, the kite is flying above a house. ସେମିତି ଆକୁ ମଧ୍ୟ ଚିତ୍ର ଦେଖିକି ଯଦି କୁହାଯିବ ଇଂରାଜୀରେ, a kite is flying over a house. Complete. ଏତିକି ପୁରା ଚିତ୍ରରେ ପୁରାପୁରି ବୁଝି ପାରିଥିବ। ତା ମାନେ ଏବଭ କେତେବେଳେ ବ୍ୟବହାର କରାଯିବ?
ତ କାର୍ଟୁନ ମହାଶୟ, ବୁଝିପାରିଲୁ କି ନାହିଁ? ବୁଝିଲ କି ନାହିଁ ଏବେ ଏତିକି ଚିତ୍ରରୁ?
ହେଲେ ସାର୍, ବୁଝିଗଲି, ବୁଝିଗଲି।
ହଁ, ତ ଏଠି ଦେଖ, ଘରରେ ସିଧାରେ ନାହିଁ, ଯୁଆଡ଼େ ବି ହଉ, କିନ୍ତୁ ଉପରେ ତ ଉଡୁଛି ନା, ସେଇ କେସ୍ରେ ଏବଭ ବ୍ୟବହାର କରିବ। ତ ଠିକ ଅଛି।
ସାରେ, ସାରେ, ଟିକେ ଶୁଣିଲେ, ଟିକେ ଶୁଣିଲେ।
ହଁ।
ହେଲେ ସାରେ, ମୋ ଉପରେ ମୂଷାଟିଏ ଡେଇଁଲା। The rat is jumped over me. ଠିକ ନା? ଠିକ ହେବ ତ?
ହଁ, 100% ଠିକ କରିଛ, ଠିକ କରିଛ।
100%। ରେ ପିଲାମାନେ, ଦେଖିଲ, ମୁଁ ବୁଢା ଲୋକ ହେଲେ ବି କିଛି ଇଂଲିଶ ଶିଖିଗଲି। ରେ ନାଚ ରେ ନାଚ।
ହଉ, ନାଚ ନାଚ। ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖନ୍ତୁ ଅନ୍, ଇନ୍, ଏଟ୍ ଆକୁ ଆମେ କେମିତି କିଭଳି ଭାବେ କେତେବେଳେ ବ୍ୟବହାର କରିବା। ତ ଅନ୍ର ଅର୍ଥ ଉପରେ ବା ରେ, ଇନ୍ର ଅର୍ଥ ଉପରେ ବା ରେ, ଏଟ୍ର ଅର୍ଥ ଉପରେ ବା ରେ। ଏଇ ତିନିଟାର ଅର୍ଥକୁ ସିଧାସଳଖ ଯଦି କୁହାଯିବ ରେ, ରେ, ଓକେ, ଗଛରେ, ଓକେ, ଟେବୁଲରେ, ହଁ, ତ ସେମିତି ଏଇଟା କୋଉଠି ଯେ ବାକ୍ସରେ, ବ୍ୟାଗରେ, ରେ, ଓକେ। ସେମିତି ଏଇଟା ଦୁଆର ପାଖରେ, ମୋ ଘର ପାଖରେ, ରେ। ତା ମାନେ ଏଇ ତିନିଟାର ଅର୍ଥ ରେ। କମ୍ପ୍ଲିଟ୍। ତ କେମିତି କୋଉ ଜାଗାରେ ବ୍ୟବହାର କରିବା ଧ୍ୟାନ ସହିତ। ମାନେ ଏଟ୍ କେତେବେଳେ ବ୍ୟବହାର କରିବା? ତ ଦେଖିଥାଉ ଆମେ I am at the school, ମୁଁ ସ୍କୁଲରେ ଅଛି। ବେଳେବେଳେ I am in the school କହୁଛେ ଏହା ଉପରେ। ତ ଠିକ୍ ଅଛି, ଏହା ଉପରେ ଆଉ ଟିକେ ଅଧିକରୁ ଅଧିକ ଜାଣିବା ପାଇଁ ମୁଁ ନେକ୍ସଟ ଭିଡ଼ିଓ ନେଇକରି ଆସିବି। ଧ୍ୟାନର ସହିତ ଥାଆନ୍ତୁ ଯେ ଅନ୍ ଉପରେ ଯେ ଏତିକିରେ ସରିଗଲା ଭାବିବା ଭୁଲ ଅଛି, ଆଉ ଅନେକ ବିଷୟ ରହିଛି। On Sunday, on Monday, on Mahabharata, on Ramayana, ୟା ଉପରେ ନେଇକରି ବିଭିନ୍ନ ଜାଗାରେ ଅନ୍କୁ ବ୍ୟବହାର କରାଯାଏ। ତାକୁ ମଧ୍ୟ ପୁରା ପାଣିରୁ ପାଣି କରି କ୍ଲିୟର କରିଦେବି। ତ ସେମିତି ଓଭର କୋଉଠି ବ୍ୟବହାର କରାଯିବ? ଖେଳ ଖତମ, ଗେମ୍ is over. ଏଠି ମଧ୍ୟ ସେମିତି ଅନେକ ଜାଗାରେ ଓଭର ବ୍ୟବହାର କରାଯାଇଥାଏ। ସେମିତି ଏବଭ ଆଉ କୋଉଠି ବ୍ୟବହାର କରାଯାଇଥାଏ, ସେଇଠି ମଧ୍ୟ କ'ଣ କ୍ଲିୟର କରିବି। ଓକେ, ତ ଇନ୍ ଆଉ ଏଟ୍ ଅନ୍ ଉପରେ ନେଇକି ଯେବେ ମୁଁ କ୍ଲିୟର କରିବି, ତା ଉପରେ ନେଇକରି ତା ଉପରେ କନଫ୍ୟୁଜନ୍ ଦୂର ଯେତେବେଳେ କରିବା କ୍ଲାସ୍ ଆଣିବି, ସେତେବେଳେ ତା ଉପରେ ପୁରାପୁରି କ୍ଲିୟର କରିବି। ଆଜିର କ୍ଲାସ୍ ଏତିକି। ନେକ୍ସଟ ଟାଇମ୍ରେ ପୁଣି ଥରେ ଅପେକ୍ଷାରେ ଥାଆନ୍ତୁ। କେବଳ ଆପଣ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଆପଣଙ୍କ ପାଖକୁ ଭିଡ଼ିଓ ଗଲା ପରେ ବୋର୍ ହେଇଯାଉଛନ୍ତି, ତାକୁ ଦେଖୁନାହାନ୍ତି। ଆପଣ ଯଦି ବୟସ ଆପଣଙ୍କୁ ଅପେକ୍ଷା କରୁନି, ଆପଣ ଏଇଟା ବୟସ ପଳେଇ ପଳେଇ ଯାଉଥିବ। ହଁ, ମୁଁ ଦିନେ ପଢ଼ିବି ନାହିଁ କଲାବେଳକୁ ଆପଣ ବୟସ ଆପଣଙ୍କୁ ସପୋର୍ଟ କରୁନାହିଁ, ଆପଣଙ୍କୁ ବୟସ ଅପେକ୍ଷା କରୁନି, ସମୟଟା ପଳେଇ ଯାଉଛି। ସେଥିପାଇଁ ଧ୍ୟାନ ଦିଅନ୍ତୁ, ଏବେ ହିଁ ଆପଣ ପଢ଼ନ୍ତୁ। ଯାହା ମୁଁ ପଢ଼ଉଛି ଅପେକ୍ଷାରେ ଥାଆନ୍ତୁ, କେତେବେଳେ ନୂଆ ଭିଡ଼ିଓ ଆସିବ ପୁରା ଅପେକ୍ଷାରେ ଥିବେ ଆଉ ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ, ଆଜିର କ୍ଲାସ୍ ଏତିକି। ନେକ୍ସଟ କ୍ଲାସ୍କୁ ଅପେକ୍ଷାରେ ଥିବେ, ବହୁତ ଆମେଜିଂ କ୍ଲାସ୍ଟେ ନେଇକରି ଆସୁଛି। ଧନ୍ୟବାଦ। ଯୋଉଠି ଅଛନ୍ତି ଭଲରେ ଥାଆନ୍ତୁ, ପୁରା କୌଶଳରେ ଥାଆନ୍ତୁ, କିନ୍ତୁ ଭିଡ଼ିଓକୁ ଅପେକ୍ଷାରେ ଥାଆନ୍ତୁ। ପାଠ ପଢ଼ିବେ, କ୍ୟାରିୟର ବନେଇବେ। Bye, see you again.